ଆଗକୁ ବିଜେଡିରେ ଦେଖାଦେବ କମ୍ପନ। ଏକଥା ଆମେ ନୁହେଁ, ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଲେଖା କହୁଛି। ଜନ୍ମଦିନର ଅନୁଚିନ୍ତା ଶୀର୍ଷକ ଲେଖାରେ ସୌମ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ। 5ଟି ବନାମ 5 ମ ଲେଖି କଟାକ୍ଷ କରିଛନ୍ତି। ମନ୍ତ୍ରୀ ବଡ଼ କି ସଚିବ ବଡ଼, ସେ ନେଇ ପୂର୍ବରୁ ଉଠାଇଥିବା ପ୍ରସଙ୍ଗକୁ ପୁଣି ଅବତାରଣା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କେବଳ ଏତିକି ନୁହେଁ, ଜିଲ୍ଲା ୱାରୀ ଗସ୍ତରେ 5ଟି ସଚିବ ୩୦୦ କୋଟି ଖର୍ଚ୍ଚ କଲେଣି ବୋଲି ସେ ଆକଳନ ବି କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଜୋରଦାର ଟାର୍ଗେଟ। ଏକ ସ୍ତମ୍ଭରେ ଜନ୍ମଦିନର ଅନୁଚିନ୍ତା ଶୀର୍ଷକ ଲେଖାରେ ସୌମ୍ୟ ସିଧା ଟାର୍ଗେଟ କରିଛନ୍ତି ପାଣ୍ଡିଆନଙ୍କୁ। 5ଟି ବନାମ 5 ମ ଲେଖି କଟାକ୍ଷ କରିଛନ୍ତି ସୌମ୍ୟ। ମନ୍ତ୍ରୀ ବଡ଼ କି ସଚିବ ବଡ଼, ସେ ନେଇ ପୂର୍ବରୁ ଉଠାଇଥିବା ପ୍ରସଙ୍ଗକୁ ପୁଣି ଥରେ ନିଜ ସ୍ତମ୍ଭରେ ଅବତାରଣା କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ। ବିଜେପିର କଟାକ୍ଷ ପରେ ଏକ ସଭାରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଶୁଣାଇଥିଲେ। ଏହାକୁ ନିନ୍ଦା କରିଛନ୍ତି ସୌମ୍ୟ। ମା, ମାଟି, ମାତୃଭାଷା, ମୋବାଇଲ ଓ ମଦମୁକ୍ତ ଓଡ଼ିଶାର 5ଟି ମକୁ କଥାକୁ ସଚିବ ଅତ୍ୟନ୍ତ ଗୁରୁତ୍ୱର ସହକାରେ ଗ୍ରହଣ କରିଥିବା ଲେଖିଛନ୍ତି ସୌମ୍ୟ। 5ଟି ସଚିବଙ୍କ ହେଲିକପ୍ଟର ବୁଲା ଓ ଅଭିଯୋଗ ଗ୍ରହଣକୁ ମଧ୍ୟ ସେ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଭିଯୋଗ ଗ୍ରହଣ କରିବା ପାଇଁ ଥିବାବେଳେ କାହିଁକି ହେଲିକପ୍ଟରରେ ବୁଲି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହାଛଡ଼ା 5ଟି ସଚିବଙ୍କ ହେଲିକପ୍ଟର ଗସ୍ତର ଆନୁମାନିକ ହିସାବ ପାଖାପାଖି ୩୦୦ କୋଟି ହେବ ବୋଲି ସେ ଆକଳନ କରିଛନ୍ତି। Bureau report, Zee Media.